ଇଣ୍ଟରନ୍ୟାସନାଲ୍ ଟାଇଗର ଡେ ଅଛି। ଏ ଅବସରରେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଦେବି। ଆମର ଟାଇଗର କନଜରଭେସନ୍ ଓଡ଼ିଶାରେ ଦୁଇଟା ଅଛି, ଶିମିଳିପାଳ ଆଣ୍ଡ ସାତକୋଶିଆ ଅଛି। ଏଥିରେ ଶିମିଳିପାଳରେ 35ରୁ ଅଧିକା ଟାଇଗର ଅଛନ୍ତି। ସାତକୋଶିଆ ଘୋଷଣା କରାହେଇଛି, ବର୍ତ୍ତମାନ ସୁଦ୍ଧା ସେଭଳିଆ ଟାଇଗର ସେଠି ନାହାନ୍ତି। ଲୋକାଲ ଲୋକଙ୍କର ଟିକେ ଅପୋଜ ଅଛି, ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କର କନସେଣ୍ଟ ନାହିଁ ପଜିଟିଭଲି। ଆଗାମୀ ଭବିଷ୍ୟତରେ ଲୋକାଲ ଲୋକଙ୍କ ସହିତ ଆମେ କେମିତି କନସେଣ୍ଟ କରିକି, ପଲ୍ଲୀ ସଭା, ଗ୍ରାମ ସଭା କରିକି ସାତକୋଶିଆ ଟାଇଗର ରିଜର୍ଭକୁ ଆମେ ଟାଇଗର ନେଇକି ଆସିବା ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଏନଭାଇରନମେଣ୍ଟାଲ ଡିପାର୍ଟମେଣ୍ଟ କେମିତି କନଜରଭେସନ୍ କରିବା, ଯେଉଁଠି ଜୀବଜନ୍ତୁ, ଜଳ, ଜଙ୍ଗଲ ଯଦି ସୁରକ୍ଷିତ ହେଲା, ପରିବେଶ ଆମେ ଭଲ ପରିବେଶ ପାଇବା। ଏଭଳିଆ କଥା ନେଇକି ଓଡ଼ିଶା ସରକାର ପ୍ରୟାସ ଜାରି ରଖିଛନ୍ତି ଅଧିକରୁ ଅଧିକ ବୃକ୍ଷରୋପଣ କରିବା। ସେଥିପାଇଁ ଆମେ କହୁଛେ save forest, save tiger, save ଜୀବଜନ୍ତୁ, ଏଭଳିଆ କଥା ଅଛି। ଓଡ଼ିଶା ପଜିଟିଭଲି କାମ କରୁଛନ୍ତି। ଆଗାମୀ ଭବିଷ୍ୟତରେ ଶିମିଳିପାଳ ହେଉ, ଡେବ୍ରିଗଡ଼ ହେଉ, ସାତକୋଶିଆ ହେଉ, ଅଧିକରୁ ଅଧିକା ବନ୍ୟ ଜନ୍ତୁ କେମିତି ସଂରକ୍ଷଣ କରିବା, ସୁରକ୍ଷିତ ରହିବେ, ସେ ଦିଗରେ ଆମେ ସବୁ ପ୍ରକାର ବ୍ୟବସ୍ଥା ଏଆଇର ୟୁଜ୍ କରୁଛେ, ଏଆଇ କ୍ୟାମେରା ୟୁଜ୍ କରୁଛେ ଏବଂ ସ୍କ୍ୱାଡ଼, ଟାସ୍କ ଫୋର୍ସ, ସବୁଜ ବାହିନୀ, ବନ ସୁରକ୍ଷା ସମିତି ଏମାନେ ମିଳିତ ଭାବରେ କାମ କଲେ ନିଶ୍ଚିତ ଭାବରେ ଜୀବଜନ୍ତୁ ଜବ ତକ ଜଙ୍ଗଲରେ ରହିବେନି, ଏ ପରିବେଶ ରହିବନି। ସେଭଳିଆ ପାରାଲାଲି ଯଦି ସେମାନେ ବଞ୍ଚିବେ, ନିଶ୍ଚିତ ଭାବରେ ପରିବେଶ ଇକୋଲୋଜିକାଲି ବାଲାନ୍ସ ହେବ।